ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଷଷ୍ଠ ଗଣିତ ବିଷୟର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ଆଲୋଚନା କରିବା। ଏଥିରେ ପିଲାମାନେ, ପ୍ରଥମେ ଆମେ ସଂଖ୍ୟା ଯେଉଁ ଅଛି, ଆମେ ପ୍ରଥମେ ମନେକର ଗଣନ ସଂଖ୍ୟା ଆଲୋଚନା କରିବା। ତ ଗଣନ ସଂଖ୍ୟା କେଉଁଠି ଆରମ୍ଭ ହୁଏ? ତ ଦେଖ, ଗଣନ ସଂଖ୍ୟା ଆମର ଆରମ୍ଭ ହୁଏ 1ରୁ ବା 1ରୁ। 1, ତାପରେ 2, 3, 4, 5, 6, 7, 8, 9, ତାପରେ ଆସେ 10। ବୁଝିଲା? ତ ଏ ଯେଉଁ 1, 2, 3, 4, 5, 6, 7, 8, 9, ଏ 9 ପର୍ଯ୍ୟନ୍ତ ହେଉଛି ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଗୋଟେ ଗୋଟେ ଅଙ୍କ ଅଛି ପ୍ରତ୍ୟେକ ସଂଖ୍ୟାରେ। ତ ଏଇଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତ ଏଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦେଖ, ବୃହତ୍ତମ ସଂଖ୍ୟା କିଏ ହେଲା? ଆମର 9 ହେଲା ବୃହତ୍ତମ ସଂଖ୍ୟା ଏବଂ 1 ହେଉଛି କ୍ଷୁଦ୍ରତମ ସଂଖ୍ୟା ହେଲା। ତ ଆମେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଏବଂ ବୃହତ୍ତମ ସଂଖ୍ୟା ହେଉଛି 9। ବୁଝିଲା? ତାପରେ 9 ପରେ ଯେଉଁ 10 ଆସିଲା, ଇଏ ହେଲା ଆମର କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କାରଣ ଦେଖ, ଏଇଠି ଏଇ ସଂଖ୍ୟା 10ରେ ଆମର ଦୁଇଟି ଅଙ୍କ ଅଛି, ଗୋଟିଏ ହେଲା 0 ଏବଂ ଗୋଟିଏ ହେଲା 1 ହେଲା। ତ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଠି ଆରମ୍ଭ ହେଲା, 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତାପରେ 10, 11, 12 ଏଭଳି ଯାଇ ଶେଷରେ ଆସିବ କେତେ? ଆମର ଆସିବ ମନେକର 99 ହେଲା। 99 ଆସିଲା ପରେ କେତେ ଆସିବ? 100 ହେଲା। ତ ଏଠି ଦେଖ, 10 ହେଲା ଆମର ଦୁଇ ଅଙ୍କ ବିଶିଷ୍ଟ ଆରମ୍ଭ ସଂଖ୍ୟା, ତ ହେଲା କ୍ଷୁଦ୍ରତମ ସଂଖ୍ୟା। ଏବଂ 99 ପର୍ଯ୍ୟନ୍ତ ହେଲା ପରେ ଯେଉଁ 100 ଆସୁଛି, 100 ହେଲା ଦେଖ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିହେଉଛି? ତ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେଲା? 10 ହେଲା। ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଲା? 99, 99 ହେଲା। ବୁଝିହେଉଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ 100ରୁ ଆରମ୍ଭ ହେଲା, ଏ 100 ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଏବଂ ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ ପର୍ଯ୍ୟନ୍ତ ଯିବ? ଦେଖ, 999 ପର୍ଯ୍ୟନ୍ତ ଯିବ। ତ 999 ପରେ କେଉଁ ସଂଖ୍ୟା ଆସିବ? 1000 ଆସିବ ହେଲା। 1000 ଆସିବ। ତ 999 ହେବ ଆମର ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 100 ହେବ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଦେଖ, 999 ପରେ ଯେଉଁ ସଂଖ୍ୟା ଆସିଲା 1000, ଏ ହେଲା ଆମର ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯେହେତୁ ଏଠାରୁ ଆମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା। ତ 1000 ପରେ ଆମେ ଯଦି ଦେଖିବା 2000, 3000, 4000, ଏଭଳି ହେଇ ହେଇ 9999 ଏଇ ପର୍ଯ୍ୟନ୍ତ ଯିବ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏ ସଂଖ୍ୟାଟି ଆମର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ ହେଲା। ତ ଏହାପରେ ଯେଉଁ ସଂଖ୍ୟା ଆସିବ, ସେ ହେବ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିଲା? ତ ଏହାପରେ କେଉଁ ସଂଖ୍ୟା ଆସିବ ଆମେ କେମିତି ଜାଣିବା? ତ ଦେଖ, ଯେଉଁ ସଂଖ୍ୟା ଗୁଡ଼ିକ ଅଛି, 5 ପରେ 6, ତାମାନେ କ'ଣ? 5ରେ ଯୋଗ 1 ହେଇଛି। 5 ଯୋଗ 1 ସମାନ 6, 6 ଯୋଗ 1 ସମାନ 7, 7 ଯୋଗ 1 ସମାନ 8, 8 ଯୋଗ 1 ସମାନ 9, 9 ଯୋଗ 1 ସମାନ 10। ଠିକ୍ ସେଭଳିଆ 99 ଯୋଗ 1 ସମାନ ହେଉଛି 100, 999 ଯୋଗ 1 ସମାନ ହେଉଛି 1000। ତ ଏହାପରେ କେଉଁ ସଂଖ୍ୟା ଆସିବ? ତ ଆମେ କ'ଣ କରିବା? ଯୋଗ 1 କରିନେବା। ତ ଆମେ ଜାଣିପାରିବା 9999 ଯୋଗ 1। ତ ଦେଖ, 9 1 10, ହାତରେ ରହିଲା 1, ତ 9 1 10, 0 ଲେଖି ହାତରେ 1, 9 1 10, 9 1 10। ବୁଝିଲା? ତ 1ରେ ଚାରିଟି ଶୂନ, ଏକକ, ଦଶକ, ଶତକ, ହଜାର, ତ 10,000। ତ 10,000 ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କାହିଁକି? ଏଇଠୁ ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା, ତେଣୁ ଇଏ ହେଉଛି କ୍ଷୁଦ୍ରତମ ସଂଖ୍ୟା। ବୁଝିଲା? ତ ପିଲାମାନେ, ଏଇଠି ଆମେ ଜାଣିବା ଯେ ଦେଖ, କ୍ଷୁଦ୍ରତମ ସଂଖ୍ୟାରେ କ'ଣ ହେଉଛି? ପ୍ରଥମେ ଆସିଲା 1, ଏକ ଅଙ୍କ ବିଶିଷ୍ଟ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ 1 ପ୍ଲସ୍ ଗୋଟିଏ 0 ଆସିଲା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 0 0 ଆସିଲା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଗୋଟିଏ 1 ଏବଂ ତିନୋଟି 0 ଆସିଲା। ତ ଏହିପରି ଭାବରେ ଆମେ ଦେଖିବା ଯଦି, ତାହେଲେ ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? 1ରେ ଚାରୋଟି ଶୂନ ହେବ ହେଲା। ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ହେବ? 1ରେ ପାଞ୍ଚଟି ଶୂନ ହେବ ହେଲା। ଏଭଳିଆ ଲେଖିବ ହେଲା। ସାତ ଅଙ୍କ ବିଶିଷ୍ଟ ସଂଖ୍ୟା 1ରେ ଛଅଟି ଶୂନ ହେବ। ବୁଝିହେଉଛି?
ଏଇଭଳିଆ କ୍ଷୁଦ୍ରତମ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ଏବଂ ବୃହତ୍ତମ ସଂଖ୍ୟା କ'ଣ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଗୋଟିଏ 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଦୁଇଟି 9, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ତିନୋଟି 9, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଚାରୋଟି 9। ସେଭଳି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ ପାଞ୍ଚଟି 9। ଏଇଭଳିଆ ଆମେ ଚିନ୍ତା କରିପାରିବା। ତାପରେ ଦେଖ, ଆଉ ଗୋଟେ କଥା ହେଲା ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଯୋଗ 1 କଲେ ଆମେ କ'ଣ ପାଉଛୁ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଉଛୁ। ଏଇଟା ହେଲା ମୁଖ୍ୟ କଥା। ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେହିଭଳି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ କ'ଣ ପାଉଛେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଉଛେ, 100 ପାଉଛେ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999ରେ ଯେତେବେଳେ ଆମେ 1 ଯୋଗ କରିବା, ଆମେ କ'ଣ ପାଇବା? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଏଇଟା ଆମେ ଭଲ ଭାବରେ ବୁଝିବା। ଠିକ୍ ସେହିଭଳି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ 1 ଯୋଗ କଲେ ଆମେ କ'ଣ ପାଉଛେ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଉଛେ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ସେଇଟା? ସେଇଟା ହେଉଛି 9 ଯୋଗ 1 ସମାନ କେତେ ହେଲା? 10। ଏବଂ ଏ 10ଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଭଳି ଆମେ ଲେଖି ଲେଖି ଯିବା। ତାପରେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କିଏ? 99 ବା 99 ଯୋଗ 1 କଲେ ଆମେ ପାଉଛୁ କେତେ? 100। ବୁଝିଲା? 100 ପାଇଲେ। ତ ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତୁମେ ଏଇଭଳିଆ ଖାତାରେ ଲେଖିବ। ଠିକ୍ ଅଛି, ଆମେ ଆଗକୁ ବଢ଼େଇବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କିଏ? 999, ତିନୋଟି 9। ତ ଏଥିରେ ଆମେ ଯଦି 1 ଯୋଗ କରିବା, ତାହେଲେ କେତେ ପାଇବା? 1000। ବୁଝିହେଉଛି? ଏବଂ 1000 ହେଉଛି କ'ଣ? 1, 2, 3, 4, ମାନେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତାପରେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କିଏ? ଚାରୋଟି 9, 9999 ହେଲା। ଯୋଗ 1 କଲେ ଆମେ କ'ଣ ପାଇବା? 1ରେ ଚାରୋଟି ଶୂନ ପାଇବା। ବୁଝିଲା? ଏଠି ଯୋଗ କଲେ 9 1 10, 9 1 10, 9 1 10, 9 1 10। ତ 1ରେ ଚାରୋଟି ଶୂନ, 10,000। ତ 10,000ଟି କ'ଣ? ଇଏ ହେଉଛି ଦେଖ, ପାଞ୍ଚଟି ଅଙ୍କ ଅଛି, ତ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କିଏ? ପାଞ୍ଚଟି 9, 1, 2, 3, 4, 5, ପାଞ୍ଚଟି 9। ତ ଏଥିରେ ଆମେ ଯଦି ଯୋଗ 1 କରିବା, କେତେ ହେବ? ଦେଖ, ଯୋଗ 1 କଲେ ଇଏ ହେଇଯିବ 9 1 10, ହାତରେ ରହିଲା 1, 9 1 10, ଶୂନ ହାତରେ ରହିଲା 1, 9 1 10, 9 1 10, 9 1 10। ତ 1ରେ ପାଞ୍ଚଟି ଶୂନ। ବୁଝିଲା? 1ରେ ପାଞ୍ଚଟି ଶୂନ, 1, 2, 3, 4, 5। ତ ଏହାକୁ ପଢ଼ିବା ଆମେ 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ଏବଂ 1 ଲକ୍ଷ ହେଉଛି ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିଲା? ତାପରେ ଲେଖିବା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଛଅଟି 9, 1, 2, 3, 4, 5, 6 ଯୋଗ 1 କଲେ ଆମେ କ'ଣ ପାଇବା? ଦେଖ, ଏଇଠି ପାଇଲେ ଦୁଇଟି ଶୂନ, ତିନୋଟି ଶୂନ, ଚାରୋଟି ଶୂନ, ପାଞ୍ଚଟି ଶୂନ। ଏଇଠି ପାଇବା ଛଅଟି ଶୂନ, 2, 3, 4, 5, ଛଅଟି ଶୂନ। ତ ଏ ଯେଉଁ ଛଅଟି ଶୂନ ରହିଲା 1ରେ, ଏ ହେଲା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ଏହାକୁ ଆମେ କିପରି ପଢ଼ିବା? 1, 10, ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷରେ 10 ପଡ଼ିଲା, ତ 10 ଲକ୍ଷ। ତ 10 ଲକ୍ଷ ହେଉଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ? ସାତଟି 9 ହେବ। 1, 2, 3, 4, 5, 6, 7। କେମିତି ପଢ଼ିବା ଏହାକୁ? ତ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ମାନେ 99,99,999। ବୁଝିଲା? ମାନେ 99,99,999। ଏହାକୁ ଆମେ କେମିତି ପଢ଼ିବା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏ ହେଲା 9,99,999। ଏଇଟା ହେଲା ଶତକ ହଜାର 99,999। ବୁଝିହେଉଛି? ଏ ହେଲା 9,999। ଏଭଳିଆ ପଢ଼ିବ। ତ ଏଥିରେ ଯଦି ଆମେ ଯୋଗ 1 କରିବା, ତାହେଲେ 1ରେ କେତେ ଶୂନ ପାଇବା?
ଏଠି ଯେତୋଟି 9 ଅଛି ଆମେ ସେତିକି ଶୂନ ପାଇବା। ଦେଖ, 1, 2, 3, 4, 5, 6, 7, 7ଟି ଶୂନ ପାଇବା। 3, 4, 5, 6, 7 ହେଲା। ଦେଖ, ଏଠି 4ଟି 9 ଅଛି, ଏଠି 4ଟି ଶୂନ ଅଛି। ଏଠି 5ଟି 9 ଅଛି, ଏଠି 5ଟି ଶୂନ ଅଛି। ଏଠି 2ଟି 9 ଅଛି, ଏଠି 2ଟି ଶୂନ ଅଛି। ଗୋଟିଏ 9 ଅଛି, ଗୋଟିଏ ଶୂନ ଅଛି। ତ ଏକରେ ଆମେ ପାଇବା ଏଠି 3, 3, 6, 7ଟି ଶୂନ। ତ ଇଏ ହେଇଗଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୁଝିଲା? ଏହାକୁ ଆମେ ପଢ଼ିବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି ଇଏ ହେଲା ଆମର 1 କୋଟି, ବୁଝିଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏକରେ କୋଟି ପଡ଼ିଲା, ତ ହେଲା 1 କୋଟି। 1 କୋଟି ହେଉଛି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଇଏ ହେଲା 1, 10, ଶହ, ହଜାର, ଅୟୁତ, ଲକ୍ଷ, ମାନେ 10 ଲକ୍ଷ। ଇଏ ହେଲା 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ଇଏ ହେଲା 1, 1, 10, ଶହ, ଶହ ପରେ ହଜାର, 10,000। ହେଲା 1000, ହେଲା 100, ହେଲା 10। ତ ପିଲାମାନେ, ଏଇଟା ହେଉଛି ଆମ ଗଣିତର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତୁମେ ଏହାକୁ ଭଲ ଭାବରେ ବୁଝି ମନେ ରଖିବ। 1 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ, ବୃହତ୍ତମ ସଂଖ୍ୟା କିଏ, ହେଲା। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।